ନିଶ୍ଚିତ ଭାବରେ କାଲି ଧର୍ମଶାଳାରେ ଯେଉଁଭଳି ଘଟଣା ଘଟିଲା, ତାକୁ ଯେତେ ନିନ୍ଦା କଲେ ବି କମ୍ ଭଳିଆ ଲାଗିବ। ବିଜୁ ଜନତା ଦଳର ଛାତ୍ର, ଯୁବକ, ମହିଳାମାନେ ଗୋଟେ ପୂର୍ବତନ ବିଧାୟକଙ୍କ ଘରେ ମିଟିଂ କରୁଥିଲେ, ଖିଆପିଆ କରୁଥିଲେ। ସେ ସମୟରେ ଦୁର୍ବୃତ୍ତମାନେ ପଶି ତାଙ୍କୁ ଯେମିତି ବାଡ଼ାବାଡ଼ି କରିଛନ୍ତି, ଯେମିତି ନିର୍ଯାତନା ଦେଇଛନ୍ତି, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। କାଲିଠୁ 15 ଘଣ୍ଟା ବିତିଗଲାଣି। ଧର୍ମଶାଳାର ବହୁତ ଯୁବକ, ମା' ମାନେ, ମହିଳାମାନେ ସବୁ ଏଠି ଧାରଣାରେ ବସିଛନ୍ତି। ପୋଲିସ ଏଯାଏ ଆକ୍ସନ୍ ନେଉନି। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏଭଳି କାଣ୍ଡ ରେଗୁଲାର ଘଟି ଚାଲିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଧର୍ମଶାଳାରେ ଆଗରୁ ମଧ୍ୟ ବହୁତ ବିଧାୟକ ହେଇଛନ୍ତି। ଆଜି ଯିଏ ପୂର୍ବତନ ବିଧାୟକ, ସିଏ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ତା ପୂର୍ବରୁ ତାଙ୍କର ବାପା ମଧ୍ୟ ଚାରି ଚାରି ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ରାଜ୍ୟସଭା ଯାଇଛନ୍ତି। ଲେକିନ୍ ଧର୍ମଶାଳା ଭଳିଆ ଜାଗାରେ ଏଭଳି କେବେ ଆଖି ମାନେ ଗଣ୍ଡଗୋଳ କେବେ ଆଖିକୁ ଆସିନଥିଲା। ନୂତନ ଭାବେ ଇତିହାସ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣିଲେ ଯେ ପୂର୍ବତନ ବିଧାୟକ ଯେଉଁ କଥା କହିଲେ, ଦୋଷୀ ଦଣ୍ଡ ନ ପାଇଲା ଯାଏ ସମସ୍ତେ ଏଠି ଆମେ ବସି ରହିବୁ। ଦେଖନ୍ତୁ, ଦାୟୀ ତ ପୋଲିସର କର୍ତ୍ତବ୍ୟ, ଦାୟୀ ମାନେ କିଏ ଦାୟୀ ତାକୁ ଖୋଜିବ। କିନ୍ତୁ ଯାହା ଏଫଆଇଆର୍ ଦିଆଯାଇଛି, ଯେଉଁମାନେ ଭିଡ଼ିଓ କ୍ଲିପ୍ ଅଛି, ତ ନିଶ୍ଚିତ ଭାବରେ ସେ ଭିଡ଼ିଓ କ୍ଲିପ୍ ପୋଲିସ ତାକୁ ଖୋଜି ଦେଖିବ।